ତମେ ଜାଣିଛ ତ ମୁଁ ଫ୍ରେମରେ ରଖିଛି ଆଉ।
ଭାଇ, ଫୁଲଟା ଟିକେ।
ଜଗନ୍ନାଥ ମନ୍ଦିର ସାର୍ ବଜେଟ୍ ହଉ, ପ୍ରତିବର୍ଷ ସାର୍ ସେବକମାନଙ୍କ ପାଇଁ ଯେମିତି ଆସିବେ ଏବଂ ମନ୍ଦିରର ଉନ୍ନତି ସକାଶେ।
ଓଡ଼ଗାଁର ବନ୍ଧୁଗଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ମତେ ବହୁତ ଖୁସି ଲାଗିଲା ଆଜି ରଘୁନାଥ ଜୀଉ, ମହାପ୍ରଭୁ ରଘୁନାଥ ଜୀଉଙ୍କର ମନ୍ଦିରକୁ ମୁଁ ଆସିପାରିଲି। ଆପଣଙ୍କର ପ୍ଲାନ୍ଟା ଦେଖିଲି। ସମସ୍ତ ସହଯୋଗ କରନ୍ତୁ, ମନ୍ଦିରର ରୂପାନ୍ତରୀକରଣରେ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହଯୋଗ କରିବେ। ଠିକ ଅଛି, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।
ଭୋଗମଣ୍ଡପକୁ ସମସ୍ତେ ଯିବନି। ଆଜିକାର ଏ ଯୋଉ ନୀଳମାଧବଙ୍କ ମନ୍ଦିରରେ ଉପସ୍ଥିତ ଥିବା ଆମର ପ୍ରିୟ 5ଟି ସଚିବ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ବି ବିକାଶ ପାଇଁ ପ୍ରଥମେ ପ୍ରାୟୋରିଟି ଦେଇଛନ୍ତି ନୀଳମାଧବ ମନ୍ଦିର ନୟାଗଡ଼ ଜିଲ୍ଲାରେ। ବାହାର ଲୋକ, ବାହାର ରାଜ୍ୟ ଲୋକ ବହୁତ ଆନନ୍ଦିତ ଶୁଣିକି।
ଶଙ୍ଖଧ୍ୱନି ବୀଣାତୁମ୍ବରୁଡ଼ାନକସ୍ୟ ପ୍ରଣ।
ପୁଣି ଥରେ ଶାସନକୁ ଆସନ୍ତୁ ବୋଲ ଆନନ୍ଦ ଗ୍ରାମର ମଙ୍ଗଳମୟ ହେଉ ବୋଲ ଆନନ୍ଦ।
ବେଦାହମେତଂ ପୁରୁଷଂ ମହାନ୍ତଂ ମାଦିତ୍ୟବର୍ଣ୍ଣଂ
ଆମେ ତଳରେ ଯାଇ କରିହେବ ନାହିଁ, ଯଦି ସ୍ଲୋପଟା ଠିକ ରହିବ ନାହିଁ। ନାଇଁ, ଆପଣ ଦେଖିବେ ସ୍ଲୋପ ଯଦି ଠିକ ରହିବ କରିବା ନାହିଁ, ଟେକ୍ନିକାଲି ଠିକ ଥିବ କରିବା, ଯଦି ଟେକ୍ନିକାଲି ଠିକ ନାହିଁ ଥିବ କରିବା ନାହିଁ। ଆପଣ ଆଉ କୋଉଠି ସିଫ୍ଟ କରିବେ। ଟେକ୍ନିକାଲି ଠିକ ଥିବ ପୁରା, ଶୁଣନ୍ତୁ, କରିବେ, ଟେକ୍ନିକାଲି ଯଦି ଷ୍ଟେବିଲିଟି ରହିବ ସେଇ ଜାଗାରେ କରିପାରିବ ତାହେଲେ କରିବେ। ହେଲା, ଠିକ ଦିଆହେଇଛି, ସେଇଥିରୁ ଦୁଇ ଗୁଣ ଆସିଲା। ଠିକ ଅଛି, ମୁଁ ସତ କଥା କହିଦେଲି।
ବ୍ରହ୍ମଚାରିଣో ପୁତ୍ରौ ଦଶରଥଶ୍ଚୈव ମାତରौ ରାମଲକ୍ଷ୍ମଣौ ସୁମନ୍ୟौ ସର୍ବସତ୍ତ୍ୱାନାं ସର୍ବଧନୁଷ୍ବରାं ରକ୍ଷୟନିହନ୍ତା।
ଯଦି ଭୁଲଭାଲ କିଛି ବାହାର ନାଇଁ ଥିବ ତାହେଲେ 3 ଦିନ ଭିତରେ ହେଇଯିବ। ଯଦି ଭୁଲଭାଲ ବାହାର ନାଇଁ ଥିବ ତାହେଲେ 3 ଦିନ ଭିତରେ ହେଇଯିବ। ଠିକ ଅଛି।